ପଲ୍ଲବୀ ପାଠପଢ଼ା ଛାଡ଼ି ଆସିପାରିବେନି ମା, କି କେହି ବି ତାଙ୍କୁ ଡିଷ୍ଟର୍ବ କରିବେନି। That's final.
ପାଠପଢ଼ା ଆରମ୍ଭ ହଉ ହଉ ଘରେ ଏବେ ଅଶାନ୍ତି ଆରମ୍ଭ ହେଇଗଲା। ଆମେ ତ ପଲ୍ଲବୀର IPS ଜିଦିକୁ ପୂରଣ କରିବା ପାଇଁ ତାକୁ ପରମିଶନ ଦେଇଦେଲୁ, ତାପରେ ବି ଆନନ୍ଦ, ଏସବୁ କ'ଣ ଠିକ୍ ଲାଗୁଛି? ଘରର ବୋହୂ ବ୍ରେକଫାଷ୍ଟ କରି ବାହାରକୁ ଗଲା ଯେ ଫେରିଲା ସନ୍ଧ୍ୟାରେ। ସେବେଠୁ ସେ ତା ରୁମ୍ରେ ଅଛି, ନା ଡିନର ବନେଇଲା ନା ଘରର ଆଉ କିଛି କାମ କଲା।
ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏସବୁ କରିବା ପାଇଁ ଆଉ ଘରର ବାକି ସବୁ କାମ କରିବା ପାଇଁ ନିମକି ଅଛି ମାଉସୀ।
ସବୁ ପରେ ବି ଘରର ଖାଇବା ଘରର ବୋହୂ ତିଆରି କରିବା ଦରକାର, ନହେଲେ ନିମକିକି ଗାଇଡ୍ କରିବା ଦରକାର। ମମତା ଆସିବା ଆଗରୁ ଏସବୁ କାମ ମୁଁ କରିଆସୁଥିଲି, ତାପରେ ମମତା କଲେ, ଆଉ ଏବେ ପଲ୍ଲବୀ ପାଳି। IPS preparation ସହିତ ଘରର ସବୁ କାମ ଠିକ୍ ଠିକ୍ ଭାବେ କରିବ ବୋଲି ପଲ୍ଲବୀ ପ୍ରମିସ୍ କରିଥିଲା ମୋତେ।
ମା, ଆଜି ଗୋଟେ ଦିନର ତ କଥା, ଆଡ଼ଜଷ୍ଟ କର ନା।
ହଁ ମାୟା, ବେଳେବେଳେ ଆମକୁ ପରସ୍ପର ସହିତ ବୁଝାମଣା କରି ଚଳିବାକୁ ପଡ଼େ।
ପଲ୍ଲବୀ ତା ଦାୟିତ୍ୱ ଠିକ୍ରେ ତୁଲାଏ ଭାଉଜ, କିନ୍ତୁ ଯେହେତୁ IPS preparation ପାଇଁ ଏତେ ବଡ଼ ଦାୟିତ୍ୱ ସେ ତା ମୁଣ୍ଡକୁ ନେଇଛି, ତେଣୁ ଆମେ ସବୁ ଏଇ ଛୋଟ ମୋଟ କଥା ପାଇଁ ତାକୁ ରିଲାକ୍ସ ଦେବା ଉଚିତ।
ଠିକ୍ ଅଛି, ଠିକ୍ ଅଛି, ଏ କଥାକୁ ଏଇଠି ରଖ। ମାୟା, ଘରର କୋଉ କାମ କିଏ କରିବ ଆମେ ଡିଭାଇଡ୍ କରିଦେବା।
ଆରେ ବା, ଆପଣ ତ ମୋ ମୁହଁରୁ କଥା ଛଡ଼େଇ ନେଲେ ରୁବି ମାଉସୀ। Thank you so much. ଆପଣ ମୋ ପାଇଁ କେତେ କଥା ଭାବୁଛନ୍ତି। ଆଦର୍ଶ, ତମେ ଅଯଥାରେ ରୁବି ମାଉସୀଙ୍କ ଉପରେ ରାଗିଲ। ଦେଖିଲ ତ, ମୁଁ କୋଚିଂ ସେଣ୍ଟରରେ ଜଏନ୍ କରୁ କରୁ ସେ ଘରର ସବୁ କାମ ଡିଭାଇଡ୍ କରିବା କଥା କହୁଛନ୍ତି। ଆପଣ ସତରେ ବହୁତ ଭଲ ରୁବି ମାଉସୀ। You are so sweet. Nimki, କ'ଣ ହେଲା? ତୁ ଏମିତି ହସୁଛୁ କାହିଁକି? ସତ କହିବାକୁ ଗଲେ ମୁଁ ବି ଏ ଘରର ଦାୟିତ୍ୱକୁ କେହି ଜଣେ ରେସ୍ପନ୍ସିବୁଲ ଲୋକ ହାତରେ ଦବାକୁ ଚାହୁଁଛି। ମାମା ତ ଏବେ ରିଟାୟାରମେଣ୍ଟ ନେଇସାରିଲେଣି, ଏବେ ସେକେଣ୍ଡ ବେଷ୍ଟ ଅପସନ୍ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ରୁବି ମାଉସୀ। ଆଜିଠୁ ଘରର ସବୁ ଦାୟିତ୍ୱ ମୁଁ ରୁବି ମାଉସୀଙ୍କ ହାତକୁ ଦଉଛି। ନିଅନ୍ତୁ ରୁବି ମାଉସୀ, ଏ ଚାବି ଧରନ୍ତୁ।
ନାଇଁ ନାଇଁ, ତୋ ଦାୟିତ୍ୱକୁ ତୁ ମୋ ଉପରେ କାହିଁ ଲଦି ଦଉଛୁ? ମୋର ଏସବୁ ଦରକାର ନାହିଁ। ମୋତେ ଚାବି ଦେଇ ଦେଇ ତୁ ତୋର କାମ ଆଉ ଦାୟିତ୍ୱରୁ ଖସି ଯାଇ ପାରିବୁନି। ତା ଛଡ଼ା ଏମିତିରେ ବି ଘରର ସବୁ ଦାୟିତ୍ୱ ଘରର ବୋହୂ ସମ୍ଭାଳିବା ଉଚିତ, ଆଉ କେହି ନୁହଁ।
ଠିକ୍ ଅଛି, ଯଦି ଆପଣ ନିଜେ ହିଁ ମନା କରୁଛନ୍ତି ଏ ଚାବି ରଖିବା ପାଇଁ, ତାହେଲେ ମାମା, ଆପଣ ହିଁ କୁହନ୍ତୁ, ଏ ଚାବି ମୁଁ କାହାକୁ ଦେବି? କାରଣ ଦିନରେ ମୁଁ କ୍ଲାସ୍ରେ ବ୍ୟସ୍ତ ରହିବି ଆଉ ଘରକୁ ଆସିଲା ପରେ ମୁଁ ପାଠ ପଢ଼ାରେ ବ୍ୟସ୍ତ ରହିବି, ତେଣୁ।
ତୁ ମୋ ଆଗରେ ପ୍ରମିସ୍ କରିଥିଲୁ ଘର କାମରେ କୌଣସି ବିଘ୍ନ ଆଣିବାକୁ ଦବୁନି।
ହଁ ତ ଆପଣ ମୋତେ କୁହନ୍ତୁ ନା କ'ଣ କରିବାକୁ ଅଛି, ମୁଁ ସେଇଆ ହିଁ କରିଦେବି। କିନ୍ତୁ ମୋ ମତରେ ଆମେ ଏ ଚାବିକୁ କେହି ଜଣେ ଦାୟିତ୍ୱବାନ ଲୋକ ହାତରେ ଦେବା ଉଚିତ।
ଖୁଡ଼ିଙ୍କଠୁ ଅଧିକ ଦାୟିତ୍ୱବାନ ଲୋକ ଆଉ କିଏ ହେଇପାରେ?
ଆରେ ହଁ, ଏ ତ ଗୁଡ୍ ଆଇଡ଼ିଆ। କ'ଣ କହୁଛୁ ମାୟା? ଆଦର୍ଶ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। ଚାବି ତମେ ରଖିବନି, ରୁବି ଦିଦି ରଖିବେନି, ତାହେଲେ ବେଟର ହବ ମମତା ରଖନ୍ତୁ।
ମୋର କିଛି ଆପତ୍ତି ନାହିଁ।
ପଲ୍ଲବୀ, ତମେ ତାହେଲେ ଚାବି ଖୁଡ଼ିଙ୍କୁ ଦେଇଦିଅ।
ହଁ।
ମୁଁ
ତମକୁ ଚାବି ରଖିବାକୁ ପଡ଼ିବ ମମତା, ଆଉ କିଛି ଅପସନ୍ ନାହିଁ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ।
ଆରେ ଥାଉ ଥାଉ,
ଦିଦି, ଆଜି ପ୍ରଥମ ଥର ପାଇଁ ମହାପାତ୍ର ଖାନଦାନର ବୋହୂ ହେବାର ସମ୍ମାନ ମିଳିଲା।
ଘର ଆଜିଠୁ ତମ ହାତରେ ରହିଲା ମମତା। ଆଶା କରୁଛି ଏ ମହାପାତ୍ର ଖାନଦାନର ଗାରିମାକୁ ତମେ ତଳେ ପଡ଼ିବାକୁ ଦବନି।
ମୁଁ ଏ ମମତା ଆଉ ତା ପରିବାରକୁ ଏ ଘରୁ ବିଦା କରିବା ପାଇଁ ଚେଷ୍ଟା କରୁଛି। ଆଉ ଏ ପଲ୍ଲବୀ ମମତା ମୁଣ୍ଡରେ ମୁକୁଟ ପିନ୍ଧେଇ ସାରିଲାଣି। ବହୁତ ବଡ଼ ଭୁଲ କଲୁ ତୁ ପଲ୍ଲବୀ, ମୋ ସାଙ୍ଗରେ ପଙ୍ଗା ନେଇ ତୁ ବହୁତ ବଡ଼ ଭୁଲ କଲୁ। ମାୟା, ଏମିତି ଚାବି ଦିଆ ନିଆ ହେଲେ କିଛି ବି ହବନି। ଘରର ସବୁ କାମ ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ହଁ ଦିଦି।
ଶୁଣ, କାହାକୁ କ'ଣ ଦାୟିତ୍ୱ ଦିଆଯିବ ମୁଁ କହିଦେଉଛି।
ପଲ୍ଲବୀ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ସବୁ ଦାୟିତ୍ୱ ସମ୍ଭାଳିବ। ଏକରେ ତ ସେ ଭଲ ରୋଷେଇ କରି ଜାଣେ, ଆଉ ଦୁଇରେ ମମତାଙ୍କ ଗୋଡ଼ ଭଲ ନାହିଁ, ତେଣୁ ରୋଷେଇର ଟୋଟାଲି ଦାୟିତ୍ୱ ତା ହାତରେ। ଏନ୍ଜିଓ ଅଫିସର ବାକି ସବୁ ଦାୟିତ୍ୱ ରିମଝିମର, ତେଣୁ କିଚେନ୍ କାମ ଏକା ପଲ୍ଲବୀକି ସମ୍ଭାଳିବାକୁ ପଡ଼ିବ।
ମାଉସୀ, ମୋତେ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ଦିଦି ଠିକ୍ କହୁଛି ଆଦର୍ଶ, ପଲ୍ଲବୀକି ଏସବୁ ସମ୍ଭାଳିବାକୁ ପଡ଼ିବ।
କିନ୍ତୁ ମାମା, ମୋର କୋଚିଂ କ୍ଲାସ୍ ଆରମ୍ଭ ହେଉଛି 9ଟାରେ, ତେଣୁ ମୋତେ ଘରୁ 8ଟା ବେଳୁ ଯିବାକୁ ପଡ଼ିବ। ଅବଶ୍ୟ ମୁଁ ଯିବା ପୂର୍ବରୁ ବ୍ରେକଫାଷ୍ଟ ତିଆରି କରିଦେବି, କିନ୍ତୁ ଏତେ ଶୀଘ୍ର ବ୍ରେକଫାଷ୍ଟ ତିଆରି କଲେ ସମସ୍ତେ ଖାଇଲା ବେଳକୁ ତ ଖାଇବା ଥଣ୍ଡା ହେଇଯାଇଥିବ।
କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ବ୍ରେକଫାଷ୍ଟ ତିଆରି କରି ଅଫିସ ଚାଲି ଯାଇପାରିବି।
ଠିକ୍ ଅଛି, ଆଜିଠୁ ତାହେଲେ ବ୍ରେକଫାଷ୍ଟ ଦାୟିତ୍ୱ ତୋର ରିମଝିମ୍।
ଆଜ୍ଞା। ଲଞ୍ଚ ମୁଁ ବନେଇଦେବି ଦିଦି। ମାନୁଛି ମୋ ପାଦ ଭଲ ହେଇନି, କିନ୍ତୁ ତାପରେ ବି ମୁଁ ଛୋଟେଇ ଛୋଟେଇ ଚଲାବୁଲା କରିପାରୁଛି। ତା ଛଡ଼ା ଏ ତ କିଛି ଦିନର କଥା, ତାପରେ ମୋ ଗୋଡ଼ ଭଲ ହେଇଯିବ ଆଉ ମୋତେ ଲଞ୍ଚ ତିଆରି କରିବା ପାଇଁ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, କିନ୍ତୁ ପଲ୍ଲବୀ, ଡିନର ତତେ ହିଁ କରିବାକୁ ପଡ଼ିବ। ହଁ, ଅବଶ୍ୟ ବେଳେବେଳେ ଦରକାର ପଡ଼ିଲେ ମୁଁ ବି ତିଆରି କରିଦେଇ ପାରିବି, କିନ୍ତୁ ମୋଟାମୋଟି ଭାବେ ଡିନର ଦାୟିତ୍ୱ ତୋର।
ଠିକ୍ ଅଛି ମାମା।
ଆଉ ହଁ ଶୁଣ, ଯେହେତୁ ତୁ ସବୁବେଳେ ଘରୁ ବାହାରକୁ ଯିବା ଆସିବା କରିବୁ, ତେଣୁ ଘରେ ଯାହା ସବୁ ଗ୍ରସରିଜ୍ ବା ଭେଜିଟେବଲ୍ସ ଦରକାର ହବ ସେସବୁ ତୁ ନେଇ ଆସିବୁ। ଆଉ ହଁ, ଆଜି ଭଳି ତୁ ନିଜେ ସେସବୁ ଟେକିକି ଆଣିବା ଦରକାର ନାହିଁ, ଘରୁ ଡ୍ରାଇଭରକୁ ନେଇଯିବୁ, ସେ ନେଇ ଆସିବ, ନହେଲେ ଟ୍ୟାକ୍ସିରେ ନେଇ ଆସିବୁ। ଗାଡ଼ିରୁ ଘର ଭିତରକୁ ଆଣିବା ଦାୟିତ୍ୱ ହେଉଛି ନିମକିର।
ତ ମାମା, ମାସ ଯାକର ହିସାବ ପତ୍ରର ଦାୟିତ୍ୱ କିଏ ବୁଝିବ? ମୋ ମତରେ ସେ ଦାୟିତ୍ୱ ଯଦି ଆପଣ ନିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ପଲ୍ଲବୀ, ତୁ ଭଲ ଭାବରେ ଜାଣିଛୁ ମାୟାକୁ ଷ୍ଟ୍ରେସ୍ ନେବା ପାଇଁ ଡକ୍ଟର ମନା କରିଛନ୍ତି, ତେଣୁ ସେ ସବୁ କେମିତି ବୁଝିବ?
ମୁଁ ଭାବୁଛି ଏଇ ଦାୟିତ୍ୱଟା ଆମେ ରିମଝିମକୁ ଦେବା, କାରଣ ରିମଝିମ ଫାଇନାନ୍ସିଆଲ ମ୍ୟାଟର ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରେ। ମାୟା, ଅଫିସରେ ରିମଝିମ ଫାଇନାନ୍ସିଆଲ ମ୍ୟାଟର ବହୁତ ଭଲ ଭାବରେ ବୁଝୁଛି।
ଠିକ୍ ଅଛି, ମୋର କୌଣସି ଆପତ୍ତି ନାହିଁ।
ବହୁତ ଚାଲାକ ଏ ପଲ୍ଲବୀ। ଆଜି ମୁଁ ତା ଉପରେ ଘରର ସବୁ ଦାୟିତ୍ୱ ଲଦି ତାକୁ ଜମାରୁ IPS class କରିବାକୁ ଯିବାକୁ ଦେବିନି ବୋଲି ଭାବିଥିଲି, କିନ୍ତୁ ସିଏ ବଡ଼ ଚାଲାକିରେ ଏମିତି ଦାୟିତ୍ୱ ବାଣ୍ଟିଦେଲା ଯେ ତା ଉପରେ କାମର ପ୍ରେସର କିଛି ବି ଏବେ ନାହିଁ। ତତେ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି ପଲ୍ଲବୀ, କେବେ ନୁହେଁ, କେବେ ବି ନୁହେଁ। ପଲ୍ଲବୀ, କାଲି ପକୁଡ଼ି ତିଆରି ହେବ, ତୁ ଗୋଟେ କାମ କର, ବୁଟ ଡାଲି ଟିକେ ଭେଦେଇ ଦେ।
ଆଜ୍ଞା।
ଦିଦି, ତମେ ଯାଅ ରେଷ୍ଟ ନବ, ବାକି ସବୁ କାମ ମୁଁ କରିଦେବି।
ନାଇଁ ନିମକି, ତୋର କରିବା ଦରକାର ନାହିଁ, ମୁଁ ନିଜେ କରିଦେବି।
ପଲ୍ଲବୀ, ଆକ୍ଚୁଆଲି ମାଲେସିଆରେ ଏତେ ଦିନ ରହିବା ଭିତରେ ମୁଁ ଆମ ସଂସ୍କୃତିକୁ ପୁରା ଭୁଲି ଯାଇଛି। ତୁ ଗୋଟେ କାମ କର, ପ୍ରତ୍ୟେକ ଦିନ ମୁଁ ରାତିରେ ଶୋଇଲା ବେଳେ ମୋ ପାଖରେ ଟିକେ ଟିକେ ରାମାୟଣ ପଢ଼। ଆଟଲିଷ୍ଟ ମୋର ସେତକ ତ ଟିକେ ମନେ ରହିବ।
ମୁଁ ଭିତରକୁ ଆସିପାରେ?
ଏମିତି କାହିଁକି କହୁଛ ଦିଦି? ତମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ଆସ।
ମମତା, ତମେ ଦି ଜଣ କଥା ହଉଥା, ମୁଁ ବାହାରେ ଅଛି।
I am sorry ମମତା, ତମ ଆଙ୍ଗୁଠି ଫ୍ରାକ୍ଚର ହେଲା, କିନ୍ତୁ ମୁଁ ତମକୁ ଦେଖିବା ପାଇଁ ଆସିପାରିଲିନି। ଆଚ୍ଛା, ମୋତେ କହିଲ, ତମ ଗୋଡ଼ ଏବେ କେମିତି ଅଛି?
ଦରଜ ଟିକେ କମିଯାଇଛି ଦିଦି, କିନ୍ତୁ ତାପରେ ବି ଚାଲିଲେ ଟିକେ ଟିକେ କଷ୍ଟ ହେଉଛି।
ତମେ ଜାଣିଛ ମମତା, ମୁଁ ତମକୁ ବହୁତ ଦିନ ଆଗରୁ ଘରର ଚାବି ଦେଇପାରିଥାନ୍ତି, କିନ୍ତୁ ସବୁବେଳେ ମୁଁ ତମକୁ ବହୁତ ଖରାପ ବ୍ୟବହାର ଦେଖେଇ ଆସିଛି, ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରିଛି, ସବୁବେଳେ ତମକୁ ଇନସଲ୍ଟ କରିଛି। କିନ୍ତୁ ଆଜି ମୋତେ ବହୁତ ଭଲ ଲାଗୁଛି, ତମକୁ ତମର ଉପଯୁକ୍ତ ସମ୍ମାନ ମିଳିଛି, ଯାହା ପାଇବା ପାଇଁ ତମେ ହକଦାର।
ମାଉସୀ, ରାମାୟଣ ବହି କୋଉଠି ଅଛି?
କିନ୍ତୁ ଦିଦି, ତମେ ଚାବି ଦବା ଯୋଗୁଁ ରୁବି ଦିଦି ବୋଧହୁଏ ଖୁସି ନାହାନ୍ତି।
ତମେ ରୁବି ଦିଦି କଥା ଚିନ୍ତା କରନି, ସେ ମୋ ପ୍ରତି ଓଭର ପ୍ରୋଟେକ୍ଟିଭ, ମୋତେ ବହୁତ ଭଲ ପାଏ ତ ସେଥିପାଇଁ ସେ ତମ ସହିତ ଏମିତି ବିହେଭ୍ କରୁଛି। ନହେଲେ ରୁବି ଦିଦି ବହୁତ ଭଲ। ତମେ ଦେଖିବ ମମତା, ତମେ ଯଦି ଥରେ ତା ହୃଦୟ ଜିତିଯାଅ ନା, ତମ ପାଇଁ ସେ ପୁରା ଦୁନିଆ ସହିତ ଲଢ଼ିଯିବ।
ରହ ରହ ରହ, ଶୁଣ, ଯୋଉଠି କୈକେୟୀ ଦଶରଥଙ୍କୁ ଶପଥ କରି ରାମ ଓ ସୀତାଙ୍କୁ ବନବାସ ପଠେଇଥିଲେ, ସେଇ ଜାଗାଟା ପଢ଼। ଥାଉ, ଆଜି ପାଇଁ ରାମାୟଣ ପଢ଼ା ସେତିକି ଥାଉ।
ଆଜ୍ଞା।
ଆରେ ଚାଲି ଯାଉଛୁ କୁଆଡ଼େ? ଗୋଡ଼ ଟିକେ ଘଷିଦେ ନା ସେତକ ବି କହିବାକୁ ପଡ଼ିବ? ମୁଁ କୌଣସି ଖରାପ ଲୋକ ନୁହଁ ପଲ୍ଲବୀ। ତୁ ମୋତେ ତୋ ଶତ୍ରୁ ବୋଲି କାହିଁ ଭାବୁଛୁ?
ନାଇଁ ତ, ମୁଁ କାହିଁକି ଆପଣଙ୍କୁ ମୋ ଶତ୍ରୁ ବୋଲି ଭାବିବି?
ତାହେଲେ ତୁ ମୋର ସବୁ କଥାକୁ କାହିଁ କ୍ରସ୍ କରୁଛୁ?
ତୁ କ'ଣ ଚାହୁଁନୁ ମୁଁ ଏ ଘରେ ରହେ?
ରୁବି ମାଉସୀ, ଯଦି ଆପଣଙ୍କୁ ମୁଁ ଏ ପ୍ରଶ୍ନ ପଚାରେ ତାହେଲେ ଆପଣଙ୍କର ମୋ ସହିତ ଏମିତି କ'ଣ ଶତ୍ରୁତା ଅଛି ଯୋଉଥିପାଇଁ ଆପଣ ମୋର ପ୍ରତ୍ୟେକଟି କଥାରେ ଖୁଣ ବାହାର କରୁଛନ୍ତି? ମୁଁ କ'ଣ ଆପଣଙ୍କୁ କେବେ କଷ୍ଟ ଦେଇଛି? ମୋ କର୍ତ୍ତବ୍ୟ କରିବାରେ ମୁଁ କ'ଣ କେବେ ହେଳା କରିଛି?
ନାଇଁ, ମାନେ ଘର କାମ କରିଦେଲୁ ତ ଏଇଟା କୋଉ ବଡ଼ କଥା? ତମେମାନେ ହେଲ ଆଜିକାଲିର ଜେନେରେସନ୍। ଘର କାମ କରିବାକୁ କହିଦେଲେ ତମକୁ ଟର୍ଚର ହେଲା ବୋଲି ଲାଗୁଛି, ଆଉ ଘରର ବଡ଼ମାନେ ତମକୁ ଶତ୍ରୁ ଭଳି ଲାଗୁଛନ୍ତି।
ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ଆପଣଙ୍କ କଥା ରଖି ଏଠିକି ରାମାୟଣ ପଢ଼ିବାକୁ ଆସିନଥାନ୍ତି କି ଆପଣଙ୍କ ଗୋଡ଼ ମୁଁ ଘଷି ଦେଇନଥାନ୍ତି।
ଠିକ୍ ଅଛି, ଠିକ୍ ଅଛି, ସେତିକି ଥାଉ, ତୁ ଯା ଶୋଇବୁ ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।